ବର୍ତ୍ତମାନର ସବୁଠୁ ବଡ଼ ଖବର, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରୋନା ଭାଇରସ ପାଇଁକା ବନ୍ଦ ରହିବ ସ୍କୁଲ, କଲେଜ, ସିନେମା ହଲ୍ ସବୁ ବନ୍ଦ ରହିବ। ତେବେ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିକି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ସାରା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76ରେ ପହଞ୍ଚିବା ପରେ ରାଜ୍ୟ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାହା ଜଣାପଡ଼ିଛି, ନବୀନ ପଟ୍ଟନାୟକ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ବି ଆପଣଙ୍କର ସ୍କୁଲ, କଲେଜ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସବୁ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ନିର୍ଦ୍ଦେଶ ନ ମିଳିଲା ପର୍ଯ୍ୟନ୍ତ ଖୋଲା ହେବ ନାହିଁ। ଏତଦ୍ ବ୍ୟତୀତ ସିନେମା ହଲ୍ ମଧ୍ୟ ବନ୍ଦ ରହିବ ଆଉ ହୋଟେଲରେ ବଡ଼ ବଡ଼ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ, ଯାହାଫଳରେ କରୋନା ଭାଇରସ ବେଶୀ ମାତ୍ରାରେ ବ୍ୟାପି ପାରିବ ନାହିଁ। ଏଇଠି ଆପଣଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ମାତ୍ର ଗୋଟିଏ ହେଇଛି। ତେବେ ଏଇଟା ଗୋଟେ ବଡ଼ ଷ୍ଟେପ୍ ବା ବଡ଼ ପଦକ୍ଷେପ କହିଲେ ଭୁଲ ହେବନି। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଖବର ଆସିଛି, କେବଳ ଓଡ଼ିଶାରେ ଯେଉଁ ପରୀକ୍ଷା ଚାଲୁ ରହୁଛି ସେଇ ପରୀକ୍ଷା ଚାଲିବ, ଆଉ ଯାହା ବି ଅଛି ସବୁ କିଛି ବନ୍ଦ ରହିବ। କେବଳ ସରକାରୀ ଅଫିସ, ଏପର୍ଯ୍ୟନ୍ତ ସରକାରୀ ବେସରକାରୀ ଅଫିସ ପାଇଁକା କୌଣସି ନିର୍ଦ୍ଦେଶନାମା ଆସିନି, କିନ୍ତୁ ସ୍କୁଲ କଲେଜ ଯେତେ ଅଛି, ସିନେମା ହଲ୍ ଅଛି, ସବୁ ବନ୍ଦ ରହିବ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଆଉ ମାର୍ଚ୍ଚ 31 ପରେ କରୋନା ଭାଇରସର ସ୍ଥିତିକୁ ଦେଖିକି ଜଣାପଡ଼ିବ କେଉଁ ଦିନ ଏଗୁଡ଼ିକ ସବୁ ଖୋଲାଯିବ। ତେଣୁ ବର୍ତ୍ତମାନ ଏଇ ଖବର ଆସୁଛି ଆଉ ଏଇଟା କନଫର୍ମ ନ୍ୟୁଜ୍। ତେଣୁ ଆପଣମାନେ ଯେମିତି ହେଲେ ସେୟାର କରିଦିଅନ୍ତୁ। ଆଉ ଆପଣ କ'ଣ କମେଣ୍ଟ ଦେବାକୁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଏପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।